Welcome back to Dear Banjana. ଆପଣମାନେ ପଛଆଡ଼େ ଏଇ ଯେଉଁ ଫଟୋଟା ଦେଖିକି ଡରିଗଲେ କି? ମୁଁ ବିଶ୍ୱାସ କରନ୍ତୁ, ସେପଟୁ ଚାଲି ଚାଲି ଆସିଲା ମୁଁ ଏଇ ଫଟୋଟା ଦେଖିନଥିଲି। ଆଉ ମୁଁ ଯେତେବେଳେ ହଠାତ୍ କିନା ଫୋନ୍ଟା ଏମିତି ଅନ୍ କରିକି କ୍ୟାମେରାଟା ଅନ୍ କଲି, ମୁଁ ଏଇ ଫଟୋଟା ଦେଖିଲି ଆଉ ମୁଁ ହଠାତ୍ କି ଡରିଗଲି, କିଏ ଗୋଟେ ପଛଆଡ଼େ ଏମିତି ଓଲଟା ଠିଆ ହେଇଛି। ଏଇ ଫଟୋଟା ଯଦି ଆପଣମାନେ ଦେଖିଥିବେ, କେଉଁ ଗୋଟେ ସିରିଏଲରେ ନିହାତି ଦେଖିଥିବେ। ମୁଁ ତ ଦେଖିଥିଲି। ହାଲାକି ଆରେ ଇଆଡ଼େ କୁଆଡ଼େ? ଆରେ ମୁଁ ହଠାତ୍ କି କ'ଣ କରିଛି, ମାନେ ମୁଁ ଏଇଟାକୁ ଦେଖିନି। ମୁଁ ଆସିଲିନି, ଫୋନ୍ଟା ଅନ୍ କରିଦେଲା ବେଳକୁ ମୁଁ କହିଲି ଭୂତ। ଏ ଭୂତକୁ ଆପଣମାନେ ଦେଖିଥିବେ, ଅଲଗା ସିରିଏଲରେ ଦେଖିଥିବେ, ବଟ୍ ମୁଁ ଭାଇ କାହିଁ ହସୁଛ କହିଲ? ସେଇଥିରେ ବି ଭୂତ ହିଁ ହେଇଥିଲେ। ଆଉ ମୁଁ ଏଇଠି ଫୋନ୍ଟା ଅନ୍ କଲା ପରେ ମୋତେ ଭୂତ ହିଁ ଲାଗିଲା, ଆଉ ଆପଣମାନଙ୍କୁ ବି ଭୂତ ହିଁ ଲାଗିଥିବ ବୋଧେ, ମୁଁ not sure. Comment section ଆପଣ ମୋତେ ଜଣାନ୍ତୁ। ଏତେ ଗରମ ହେଉଥିଲା ଆଜି, ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଫାଇନାଲି ବର୍ଷା ହେଲା। ଆଉ ଏଇଠି ଆମର ସେଟଅପ୍ ରେଡ଼ି ଥିଲା, କ'ଣ ଗୋଟେ ବାହାଘର ସିନ୍ ଚାଲିଥିଲା, ଯେଉଁଥିରେ କି ମୁଁ ତ ନଥିଲି, ବଟ୍ ସବୁ ଭଙ୍ଗା ଭଙ୍ଗି ହେଲାଣି, କାହିଁକିନା ସିନ୍ ସରିଗଲାଣି ଅଲରେଡ଼ି। ଆଉ ଆମର ଏସିର କମ୍ପ୍ରେସରଟା ଏଇଠି ଲାଗିଛି, ଯେଉଁ ଏସିଟା କାମ ଦେଉନି ଆମ ମେକଅପ୍ ରୁମ୍ରେ। ଆଉ ମୋ ଗେଟଅପ୍ଟା ଆପଣମାନେ କେମିତି କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟିକେ ଜାଣିବାକୁ ଚାହୁଁଛି କେମିତି ଦେଖାହେଉଛି। ଓ ଏଇଠୁ ଦେଖାହେଉଛି ଗୋଟେ ବହୁତ ବଡ଼ ବିଲ୍ଡିଂ, ଯେଉଁଟାକି ରାସ୍ତାରେ ଆସିଲା ବେଳେ ପଡ଼େ। ବଟ୍ ଏଇଟା କ'ଣ ମୁଁ ବି ଜାଣିନି, କେଉଁ ଅଫିସ୍ କ'ଣ। ବର୍ଷାଟା ଟିକେ ଜୋର ହେଲେ ଟିକେ ଗରମଟା କମନ୍ତା। ଓହ, ଏ ଯେଉଁ ଥଣ୍ଡା ଥଣ୍ଡା ହାୱାଟା ଏଇଠି ବାଜୁଛି, ମୋତେ ବିଶ୍ୱାସ କରନ୍ତୁ ବହୁତ ହି ଭଲ ଲାଗୁଛି। ସେଥିପାଇଁ ମୋତେ ଇଚ୍ଛା ହେଉନି ମେକଅପ୍ ରୁମ୍କୁ ଯିବା ପାଇଁ। ଆରାମସେ ଶାନ୍ତିରେ ଏଇ ଛାତ ଉପରେ ମୁଁ ବୁଲୁଛି, ଯେଉଁଟାକି ମୁଁ ସବୁବେଳେ କରେ, ମାନେ ଇଭିନିଂ ଟାଇମ୍ରେ ଆଇଦର ଛାତ ଉପରେ ନହେଲେ କୁଆଡ଼େ ଗୋଟେ ବାହାରେ ବୁଲୁଥାଏ, ସେଇଆ କରୁଛି। ଆଉ ସେଟଅପ୍ ଆମର ସବୁ ସରିଲା ପରେ କେମିତି ଭାଙ୍ଗି ଦିଅନ୍ତି ତ, ଫୋପାଡ଼ି ଦେଇଛନ୍ତି। ଦେଖିଲେ ଏ ହାଣ୍ଡିଟା କେତେ ସୁନ୍ଦର କିନା କଲର୍ କରିକି ସଜେଇଛନ୍ତି। ମୁଁ ଯାଏ ଘରକୁ, ଏଥର କିଣିକି ଆଣିକି ହାଣ୍ଡି ଏମିତି କଲରିଂ କରିବି, ବସିକି ଡିଜାଇନ୍ସ ବନେଇବି। ଆଉ
ଜଲ୍ଦି ଆଜି ମୋର ସୁଟ୍ ସରିଯାଇଥିଲା, କାହିଁକିନା ବହୁତ ହି ଅଳ୍ପ ସିନ୍ ଥିଲା, ତ ଜଲ୍ଦି ଜଲ୍ଦିରେ ମୁଁ ପଳେଇ ଆସିଲି ଘରକୁ, ମାନେ ସରି, ଜଲ୍ଦି ଜଲ୍ଦି ସିନ୍ ସାରିକି ମେକଅପ୍କୁ ନ ଛଡ଼େଇକି ପଳେଇ ଆସିଲି ମୋ ଘରକୁ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଇୟରିଙ୍ଗସ୍ କଲେକ୍ସନ୍। ସେମିତି ତ ଦେଖିବାକୁ ଗଲେ ବହୁତ ସାରା ଇୟରିଙ୍ଗସ୍ ଅଛି, ଏତେ ଇୟରିଙ୍ଗସ୍ ଅଛି ଯେ ମୋତେ ଥରେ ମୋର ଜଣେ ମେକଅପ୍ ମ୍ୟାନ୍ କହିଲେ କି ଇଏ ଯେତିକି ଜିନିଷ ରଖିଛି ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ, ଇଏ 4ଟା 5ଟା ମୁଭି ସୁଟ୍ ହେବ, ନହେଲେ 6ଟା 7ଟା ଖଣ୍ଡେ ସିରିଏଲ୍ ସୁଟିଂ ହେଇଯିବ। ତ ଏବେ ଏତେ ସାରା ତ ମୁଁ ଗୋଟେ ଭିଡ଼ିଓରେ ବିଲକୁଲ ବି ଦେଖେଇ ପାରିବିନି। ତ ଯେତିକି ବି ପାରିବି, ଯେଉଁ ବି ବକ୍ସେସ୍ରେ ମୁଁ ଯେତିକି ଯେତିକି ସବୁ ଗୋଟେ ଗୋଟେ ବକ୍ସ ମୁଁ ସଜେଇକି ରଖିଛି, ସେଇ ବକ୍ସ ଗୋଟେ ଗୋଟେ ବକ୍ସ ଖୋଲିବି। ତ ଭିଡ଼ିଓଟାକୁ ଅଧିକ ଲମ୍ବା ବିଲକୁଲ ବି କରିବିନି, କାହିଁକିନା ମୁଁ ବି ଜାଣିଛି କି ଆପଣମାନେ ଅଧିକା ଦେଖିଦେଲେ ଅଧିକା ବୋର୍ ହେଇଯିବେ। ତ ସେଇଟାକୁ ମୁଁ ରଖିଦେବି ଆଉ କିଛି ନେକ୍ସଟ ଭିଡ଼ିଓସ୍ ଗୁଡ଼ାକ ପାଇଁ। କିନ୍ତୁ ଏବେ ଫିଲହାଲ ଭାବିଛି କି ଗୋଟେ କି ଦୁଇଟା ବକ୍ସ ଖୋଲିବି ଆଉ ଆପଣମାନଙ୍କୁ ସବୁ ଯାକ କଲେକ୍ସନ୍ ଦେଖେଇବି। ଆଉ ହଁ, ମୁଁ ଏଇ କଲେକ୍ସନ୍ ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯେଉଁ ଇୟରିଙ୍ଗସ୍ କଲେକ୍ସନ୍ ବିଷୟରେ। ଏଇଟା ଖାଲି ଗୋଟେ ଜାଗାରୁ ନୁହଁ ଯେ ମୁଁ ଏମିତି ମାନେ ଅଛି ମେସୋରୁ ମଗେଇଦେଲି କି ଫ୍ଲିପକାର୍ଟରୁ ମଗେଇଦେଲି କି ମିନ୍ତ୍ରାରୁ ମଗେଇଦେଲି କି ଭୁବନେଶ୍ୱରରୁ ଯାଇକି ଏଇଠୁ ମାର୍କେଟ ବିଲ୍ଡିଂରୁ ନେଇ ଆସିଛି କି ରାଉରକେଲାରୁ ଆଣିଛି କି, ଏମିତି ବିଲକୁଲ ବି ନୁହଁ। ଏଇଟା ମୋର ପୁରା ଡିଫରେଣ୍ଟ କଲେକ୍ସନ୍ସ। କେଉଁଟା ମୁଁ କୋଲକାତାରୁ ଆଣିଛି, ତ କେଉଁଟା ମୁଁ ଦିଲ୍ଲୀରୁ, କେଉଁଟା ବାଙ୍ଗାଲୋରରୁ, ତ ଏମିତି ଅଲଗା ଅଲଗା ଜାଗାରୁ ଆଣିଛି। ତ ଏବେ ମୋର ବି ଟିକେ ୟାଦଦାସ୍ତ କମଜୋର ଅଛି, ମୋତେ ଏକ୍ଜାକ୍ଟଲି ସବୁ ଇୟରିଙ୍ଗସର ମାନେ କ'ଣ ଲୋକେସନ୍ ମନେ ନଥିବ। ତ ମୁଁ ସିର୍ଫ ଆପଣମାନଙ୍କୁ କଲେକ୍ସନ୍ ଦେଖେଇବି, ଆଉ ପ୍ରାଇଜେସ୍ ଯଦି ମନେ ଥିବ, ମାନେ ମୁଁ ଇୟରିଙ୍ଗସ୍ ଯେଉଁଗୁଡ଼ାକ ବାହାର କରିବି, ଯଦି ମନେ ଥିବ ତାହେଲେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଫାର୍ଷ୍ଟ ମୁଁ ଖୋଲିଛି ମୋର ଏଇ ବକ୍ସଟା। ଏଇ ବକ୍ସରେ ଆପଣମାନେ ଦେଖିପାରୁଛନ୍ତି ଯେ ପୁରା ଭର୍ତ୍ତି ହେଇଛି ଇୟରିଙ୍ଗସ୍। ଏବେ ଏତିକି ଯେତିକି ଅଛି ମୁଁ ଆଗ ଏତିକି ଦେଖେଇ କହିଦିଏ ଆପଣମାନଙ୍କୁ। ବାକି ସବୁ ବକ୍ସ ଗୁଡ଼ାକର ଆଉ କେଉଁ କେଉଁ ଦିନ ଅଳ୍ପ ଅଳ୍ପ କରି ଖୋଲିକି ଆପଣମାନଙ୍କୁ ସବୁ ଦେଖେଇବି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲର, କେଉଁଥିରେ ବି ନୁହଁ। ହେଉଛି ମୋର ଫାର୍ଷ୍ଟ ଇୟରିଙ୍ଗସ୍ ଯେଉଁଟା ମୁଁ ବାହାର କଲି ସେ ଡବା ଭିତରୁ, ଯେଉଁଟାକି ମୋତେ ବି ବହୁତ ହି ଭଲ ଲାଗେ, ମୋର favourite, one of the favourite. ଏଇଟା I think ₹30 ନେଇଥିଲା, ଦିଲ୍ଲୀରୁ ଆଣିଥିଲି I think, ସରୋଜିନୀରୁ, ଯେତିକି ମୋର ମନେ ପଡ଼ୁଛି, ମୁଁ I am not sure. ତ ଏଇଟାକୁ ଆମେ ଥରେ ଗୋଟେ କାନରେ ହିଁ ପିନ୍ଧିକି ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ତ ଆପଣମାନେ ଟିକେ କହିବେ କି ଆପଣଙ୍କୁ କେମିତି କ'ଣ ଲାଗୁଛି। ବାପରେ ବାପ, ସୁଟିଂରେ ଏଡ଼େ ଏଡ଼େ ଇୟରିଙ୍ଗସ୍ ପିନ୍ଧିକି ମୋ କାନ ପୁରା ଦରଜ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ମୋର ସେକେଣ୍ଡ ନମ୍ବର ଇୟରିଂ, ଯେଉଁଟା ମୁଁ ଡବା ଭିତରୁ ବାହାର କଲି। ଏଇଟା ଗୋଟେ ବହୁତ ହି ମାନେ ୟୁନିକ୍ ପିସ୍ଟା ମୋତେ ଲାଗିଥିଲା, ମୁଁ ଆଣିଥିଲି ଏଇଟା କଟକରୁ। ଏଇଟା ମୁଁ ଆଣିନଥିଲି, ଏଇଟା ମୋ ମମି ମୋ ପାଇଁ ସପିଂ କରିକି ଆଣିଥିଲା। କେତେ ଟଙ୍କା ନେଇଛି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଭାବରେ ମନେ ଅଛି ସେ କଟକରୁ ଆଣିଥିଲା। ଆଉ ଏଇଟା ମୁଁ ପ୍ରାୟ ବହୁତ ସାରା ଗାଉନ୍ସରେ ପିନ୍ଧିଛି, ଲାଇକ୍ ମୋ ସର୍ଟ ଗାଉନ୍, ଲଙ୍ଗ ଗାଉନ୍ରେ ପିନ୍ଧିଛି। ବହୁତ ହି ଭଲ ଲାଗେ, ବହୁତ ହି ମାନେ କ'ଣ କହିବି, ପୁରା ସେକ୍ସି ଇୟରିଂଟା। ମାନେ ଏତେ ସୁନ୍ଦର ଲାଗେ ଏଇଟା ସବୁ ଗାଉନ୍ସରେ ପିନ୍ଧିବା ପାଇଁ। ଆଉ ଏସ୍ପେଶାଲି କରି ଗୋଟେ ବଢ଼ିଆ ହେୟାର ଷ୍ଟାଇଲ୍ଟେ ଯଦି କରିବେ ଏଇ ଇୟରିଙ୍ଗସରେ, ଗୋଟେ ବଢ଼ିଆ ହେୟାର ଷ୍ଟାଇଲ୍, ଗୋଟେ ବ୍ଲାକ୍ କଲର୍ ଗାଉନ୍ ୟା ତ ଫିର୍ ରେଡ଼୍ କଲର୍ ଗାଉନ୍, ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, it's beautiful one. ମୁଁ ଜାଣିଛି କି ଆପଣମାନଙ୍କୁ ଏଇଟା ବହୁତ ସୁନ୍ଦର ଲାଗୁଥିବ ଇୟରିଙ୍ଗସଟା। ମୋତେ ବି ଏଇଟା ବହୁତ ହି ସୁନ୍ଦର ଲାଗେ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗେ। ମାନେ କ'ଣ କହିବି, ଟ୍ରେଡ଼ିସନାଲ୍ ଇୟରିଙ୍ଗସ୍ ଭିତରେ ବହୁତ କ୍ୟୁଟି କ୍ୟୁଟି ଟାଇପ୍ସ ଲାଗେ ମୋତେ ଏଇଟା। ବଟ୍ ମୁଁ ଏଇଟାକୁ ବହୁତ ସାରା ଶାଢ଼ୀଜରେ ପିନ୍ଧିଛି ଆଉ ପ୍ରାୟ ସିରିଏଲ୍ରେ ପିନ୍ଧିଦେଇଛି ମୋତେ ଲାଗୁଛି, କାହିଁକିନା ଏଇ ଇୟରିଙ୍ଗସଟା ମୋତେ ବହୁତ କ୍ୟୁଟ୍ ଲାଗେ। ସେଥିପାଇଁ ମୁଁ ଯେତେବେଳେ ବି ବ୍ଲାକ୍ ଶାଢ଼ୀ ଥାଏ ୟା ତ ଫିର୍ କିଛି ବି ଗୋଟେ ଭଲ ଆଟାୟାର ଥାଏ, ହ୍ୱାଇଟ୍ କଲର୍ ଶାଢ଼ୀ କେଉଁ ବି ସିରିଏଲ୍ରେ, ତ ମୁଁ ଏଇଟାକୁ ନେଇଯାଏ ପିନ୍ଧିବା ପାଇଁ। I think ଏଇ ଝୁମକା ଦୁଇଟା ଆପଣମାନଙ୍କୁ ବହୁତ ହି ପ୍ୟାରା ପ୍ୟାରା ଟାଇପ୍ସ ଲାଗୁଥିବ, କାହିଁକିନା ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ କ୍ୟୁଟ୍ ଲାଗେ। ଆଉ ବିଶ୍ୱାସ କରନ୍ତୁ, ମୁଁ ତ ଥରେ ଗୋଟେ କ'ଣ କହିବି, ମଡ଼ର୍ଣ୍ଣ ଡ୍ରେସ୍ରେ ବି ଏଇଟାକୁ ମୁଁ ପିନ୍ଧି ଦେଇଥିଲି, ମୋତେ ବହୁତ ହି କ୍ୟୁଟ୍ ଲାଗୁଥିଲା। ମେ ବି ଆପଣମାନେ ମୋର କେଉଁ ଗୋଟେ ପୋଷ୍ଟ କି କେଉଁ ଗୋଟେ ଭିଡ଼ିଓଜରେ ଦେଖିଥିବେ। ଏଇଟାକୁ ମୁଁ ଆଉ ପିନ୍ଧୁନି, କାହିଁକିନା ଏଇଟା ଟିକେ ହେଭି ଅଛି ଆଉ ମୁଁ ଏତେ ହେଭି ଇୟରିଙ୍ଗସ୍ ପିନ୍ଧିକି ଆସିଛି ସୁଟିଂରୁ ଏବେ ଯେ ମୋ କାନଟା ଟିକେ ଦରଜ ହେଇଯାଇଛି। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଏମିତି ଦେଖେଇଦେଉଛି। ଏଇ ଦୁଇଟା ହେଉଛି ବହୁତ କ୍ୟୁଟି ପାଇଜ୍ ଇୟରିଙ୍ଗସଟା। ଏଇଟା ବି ମୋ ମମି ଆଣିଥିଲା ମୋ ପାଇଁ। I think ଏଇଟା ରାଉରକେଲାରୁ ଆଣିଥିଲା। ଆଉ ୟାର ଗୋଟେ ଛୋଟ ନେକଲେସଟା ବି ଥିଲା, ସେଇଟା ମୁଁ କେବେ ଆପଣମାନେ ଅଲଗା ଭିଡ଼ିଓ ଦେଖିବି, କାହିଁକିନା ମୋତେ ସେଇଟା ବି ମିଳୁନି। ଏଇଟା ଦେଖନ୍ତୁ। ଏଇଟା ହେଉଛି ଛୋଟ ଛୋଟ କୁନି କୁନି ଟପ୍ସ ଗୁଡ଼ାକ। ଆର ଗୋଟେ ବହୁତ ବଡ଼ ନେକଲେସ୍ ଅଛି, ଯେଉଁଟାକି ମୁଁ କେବେ ନେକଲେସ୍ କଲେକ୍ସନ୍ ବେଳକୁ ଆପଣମାନଙ୍କୁ ଦେଖେଇବି। ଏଇଟା ବି ମୁଁ ଯାଇଥିଲି ମୋ ମମିଙ୍କ ସହିତ ଆଉ ରାଉରକେଲାରୁ ଆଣିଥିଲି, ଆମ୍ବାଗାନରୁ। I think କି ସେଇଠି ଆମ୍ବାଗାନରେ ଯିଏ ବି ରାଉରକେଲାର ଦେଖୁଛନ୍ତି ମୋର ଏଇ ଭିଡ଼ିଓସ୍ ଗୁଡ଼ାକ, ସେମାନେ ଭଲ ଭାବେ ଜାଣିଥିବେ କି ରାଉରକେଲାର ଆମ୍ବାଗାନ ମାର୍କେଟରେ ବହୁତ ସାରା ବେଣ୍ଟେକ୍ସ ଦୋକାନ ଅଛି, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ କଲେକ୍ସନ୍ଠୁ ଆରମ୍ଭ କରି ଅର୍ଣ୍ଣାମେଣ୍ଟ କଲେକ୍ସନ୍ ବହୁତ ହି ସୁନ୍ଦର ସୁନ୍ଦର ମିଳେ। ମୁଁ ତ କହିବି କି ମୋତେ କୋଲକାତା ବଗେରା ଗୁଡ଼ା ସବୁ ଗଲେ ବହୁତ ଖୋଜିବାକୁ ପଡ଼େ, ବଟ୍ ମୁଁ ଯେତେବେଳେ ଯାଇକି ରାଉରକେଲାରେ ପହଞ୍ଚି ଯାଇଥାଏ, ମୋତେ ଜଣା ଅଛି କି ପର୍ଟିକୁଲାର କେଉଁ ଜାଗାକୁ ଯିବାର ଅଛି ଆଉ କେଉଁଠି ମୋତେ ମୋ ମନକୁ ପାଇଲା ଭଳିଆ ଜିନିଷ ମୋତେ ମିଳିବ। ତ ଏଇଟା ଆମେ ମା ଝିଅ ଯାଇଥିଲୁ ଆଣିବା ପାଇଁ। ଏଇଟା I think ମୋ ଭାଇର ବର୍ଥଡେରେ ପିନ୍ଧିବା ପାଇଁ ମୋ ମମି ପାଇଁ ଆଣିଥିଲି ମୁଁ। ଆମେ ବଢ଼ିଆ ଲାଗିଥିଲା ମୋତେ। ଏଇ ଦୁଇଟା ଛୋଟ ଛୋଟ କୁନି କୁନି ଟପ୍ସ। ୱେଟ୍, ଏଇଟା ଟିକେ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଆପଣ ଦେଖୁଛନ୍ତି ଏଠିକି ଟିକେ କୁନି ଟପ୍ଟା, ବଟ୍ ୟାର ନେକଲେସଟା ହେଉଛି ଗୋଟେ ଏଡ଼େ ବଡ଼ଟା, ମାନେ ଏଡ଼େ ବଡ଼ ଠୋଳା ମାନେ ଭଳିଆ, ମାନେ କ'ଣ କହିବି, ସେ ଯେଉଁ ଲକେଟଟା ଏଡ଼େ ବଡ଼ ଲକେଟଟା ତାର, ଆଉ ନେକଲେସଟା ତ ଏତେ ଲମ୍ବା, ମୁଁ କ'ଣ କହିବି, ଏତିକି ଲମ୍ବା ଖଣ୍ଡେ ହେବ। ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇ କୁନୁ କୁନୁ ଟପ୍ ଦୁଇଟା ଗ୍ରୀନ୍ କଲର୍ର ମୋତେ ବହୁତ ହି କ୍ୟୁଟ୍ ଲାଗେ, ସ୍ୱିଟ୍ ଲାଗେ। କିଛି ବି ଗୋଟେ ଟ୍ରାଡ଼ିସନାଲ୍ ଆଟାୟାର, ବ୍ଲାକ୍ କଲର୍ ଡ୍ରେସ୍ ହଉ ଆଉ ତ ଫିର୍ ହ୍ୱାଇଟ୍ ହଉ, ତ ଏଇଟା ମୁଁ ସଟ୍ ସଟ୍ କିନା ପିନ୍ଧେ ଆଉ ସଟ୍ ସଟ୍ କିନା ବାହାରି ଯାଏ। ମାନେ ଟାଇମ୍ ଲାଗେନି କି ଖୋଜିବା ପାଇଁ କେଉଁ ଇୟରିଙ୍ଗସଟା ମାନିବ, କେଉଁଟା ମାନିବନି। ତ this is very cute one. ତ ଏଇଟା ଗୋଟେ ମୁଁ ପିନ୍ଧିକି ଆପଣମାନେ ଦେଖେଇ ଦେଉଛି। ଏଇଟା ମୁଁ କେଉଁଠୁ ଆଣିଥିଲି ମୋର ବିଲକୁଲ ମନେ ନାହିଁ କେଜାଣି। ମାନେ ମୁଁ ଏଇଟା ଆକ୍ଚୁଆଲି ମୋତେ ଲାଗେ କି ବେଳେବେଳେ କୋଲକାତାରୁ ହିଁ ଆଣିଥିଲି। ମାନେ ଏମିତି କେବେ କେବେ ବସିକି ମନେ ପକେଇଲା ବେଳେ ଲାଗେ କି ମୁଁ କୋଲକାତାରୁ ଆଣିଛି, but I am not sure, pretty sure କି ମୁଁ ଏଇଟା କୋଲକାତାରୁ ଆଣିଥିଲି। ଏଇଟା ବି ହେଉଛି one of my favourite one. ଏଇଟା ମୋର ଗୋଟେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା, କାହିଁକି ନା ଏଇଟା ଆକ୍ଚୁଆଲି ସେ ତା ନିଜ ପାଇଁ ବି ଏମିତି ହିଁ ଏକ୍ଜାକ୍ଟଲି ଗୋଟେ ଡିଜାଇନ୍ ଆଣିଥିଲା ଆଉ ମୋ ପାଇଁ ବି ଆଣିଥିଲା। ତ ଆମେ ଦୁଇ ଜଣ ଏଇଟାକୁ ଟ୍ୱିନିଂ କରିକି ପିନ୍ଧିଲୁ। ବହୁତ ଭଲ ଲାଗେ ଏଇଟା, ବହୁତ କ୍ୟୁଟ୍ ଲାଗେ। ଆପଣମାନେ ଦେଖିବେ ତ ପ୍ରାୟ ଯେତିକି ବି ଟ୍ରାଡ଼ିସନାଲ୍ ଡ୍ରେସ୍ ହଉ, ଏଇଟା ସବୁଥିରେ ମାନେ ମାନିଯାଏ ଆଉ ଝିଞ୍ଝଟ କରିବାକୁ ପଡ଼େନି ଏଇଟାକୁ କେଉଁଥିରେ ପିନ୍ଧିବି, ଏଇଟା ପିନ୍ଧି ହେବ କି ନାହିଁ। ତ ଯଦି ମୋତେ କିଛି ତତରରେ କିଛି ଇୟରିଙ୍ଗସ୍ ମିଳେନି ପିନ୍ଧିବା ପାଇଁ କେଉଁ ବି ଶାଢ଼ୀ ବଗେରା କେଉଁଥିରେ, ତ ମୁଁ ଏଇଟାକୁ ତୁରନ୍ତ ବାହାର କରିକି ପିନ୍ଧିଦିଏ। ଏଇଟା ମୋର ସବୁବେଳେ ଏମିତି ମାନେ ଥାକ ଉପରେ ଥୁଆ ହେଇଥିବ। ଏଇଟା କେମିତି ଲାଗୁଛି ଆପଣମାନେ ମୋତେ ଟିକେ ଜଣା। କ୍ୟୁଟ୍ ଲାଗୁଛି ନା ଏଇଟା ବହୁତ? ମୋତେ ବି ସତ କଥା କହୁଛି, ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା ଆକ୍ଚୁଆଲି କ'ଣ କହିଲେ, ମାନେ ଆମର ଜଣେ କଷ୍ଟ୍ୟୁମ୍ ମ୍ୟାନ୍ ଅଛନ୍ତି, ଆମ ଡିଜାଇନର ଯିଏ କଷ୍ଟ୍ୟୁମ୍ ଡିଜାଇନ୍ କରନ୍ତି, ତ ଏଇ ଇୟରିଙ୍ଗସଟା ସିଏ ଆଣିଥିଲେ ମୋ ପାଇଁ ପିନ୍ଧିବା ପାଇଁ, ମାନେ ଗୋଟେ ଡ୍ରେସ୍ରେ। ବଟ୍ ମୋତେ ଏଇ ଇୟରିଙ୍ଗସଟା ଏତେ ଭଲ ଲାଗିଲା ଯେ ମୁଁ ତାଙ୍କୁ କହିଲି କି ପ୍ଲିଜ୍ ମୋତେ ଏଇଟା ଦେଇଦିଅ, ଯେତେ ଟଙ୍କା ହେଉଛି ପଛେ କୁହ, ମୁଁ ଦେଇଦେଉଛି ତମକୁ। କିନ୍ତୁ ମୋତେ ଏଇଟା ଯେତେ ଟଙ୍କା, ଲକ୍ଷେ ଟଙ୍କା କହିଥିଲେ ଲକ୍ଷେ ଟଙ୍କା ଦେଇନଥାନ୍ତି। ମ ଲକ୍ଷେ ଟଙ୍କା ଦେଇଥାନ୍ତି ଏଇ ଇୟରିଙ୍ଗସଟା ପାଇଁ, ସୁନା କିଣିଦେବିନି। ଯେଉଁ କହୁଥିଲି, ହଁ, ମୁଁ କହୁଥିଲି ତ ମୁଁ ଏଇଟା ତାଙ୍କୁ ମାଗିଦେଲି ଆଉ ସେ କହିଲେ, ହଁ, ପଇସାଟା କ'ଣ ଦେବୁ ପଇସା, ତା ବହୁତ ପଇସା ତାଙ୍କ ପାଖରେ। ଆମ କଷ୍ଟ୍ୟୁମ୍ ମ୍ୟାନ୍, ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏତେ କଷ୍ଟ୍ୟୁମ୍ ମ୍ୟାନ୍ ଅଛନ୍ତି ଯେ ସିଏ ହେଉଛନ୍ତି ସବୁଠୁ କ'ଣ କୁହନ୍ତି ରିଚେଷ୍ଟ କଷ୍ଟ୍ୟୁମ୍ ମ୍ୟାନ୍ ଆମର, ମାନେ ଡିଜାଇନର। ତ ସେ କହିଲେ, ପଇସା ଗୋଟେ କ'ଣ ଦେବୁ, ଏଇଟା ନେଇଯା। ଆଉ ତ ଇୟରିଙ୍ଗସଟା ମୋତେ ବହୁତ ଭଲ ଲାଗେ, ବହୁତ କ୍ୟୁଟ୍ ଲାଗେ, କ୍ୟୁଟ୍ ସୁନ୍ଦର ବି। ଆଉ ଲିଟିଲ୍ ଲିଟିଲ୍ ପିଙ୍କିସ୍ ପିଙ୍କିସ୍ ଯେଉଁ ଅଛି, ଏଇଟା ମୋର ସେଇ ଯେଉଁ ଜୟପୁର, ଆପଣମାନେ ଯଦି ଦେଖିଥିବେ ମୋର ଫଟୋଜ୍ ଭିଡ଼ିଓଜ୍ ଗୁଡ଼ା, ମୁଁ ଯେତେବେଳେ ଜୟପୁର ଯାଇଥିଲି ତ ମୋର ସେଇ ଯେଉଁ ପିଙ୍କ କଲର୍ର ଲଙ୍ଗ୍ ସ୍କର୍ଟ ଆଣ୍ଡ ହ୍ୱାଇଟ୍ କଲର୍ର ସାର୍ଟ ଉପରେ ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ଜାଣିନି, ଅଚାନକ ସେ ଭଲ ଲାଗିଲା ମୋତେ ଏଇଟା, ମୁଁ ତାଙ୍କଠୁ ମାଗିକି ବି ନେଇଯାଇଲି। ଆଉ ତାପରେ ମୁଁ ଏଇଟାକୁ କେମିତି ଗୋଟେ କ'ଣ ଭାବିକିନା ଜୟପୁର ନେଇଯାଇଥିଲି ପିନ୍ଧିବା ପାଇଁ, ସେଇଠି ବି ପିନ୍ଧିଦେଲି ଆଉ ବହୁତ ହି ଭଲ ଲାଗିଥିଲା। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ତ ବହୁତ ଝିଅମାନେ ମୋତେ ପଚାରିଥିଲେ କି ସେ ଯେଉଁ ଆଟାୟାର, ଯେଉଁ ଇୟରିଙ୍ଗସଟା ପିନ୍ଧିଛ, ସେଇଟା କେଉଁଠୁ ଆଣିଥିଲ ବୋଲି। ମୁଁ କହିଲି, ମୋତେ ନିଜକୁ ବି ଜଣା ନାହିଁ ମୁଁ ଏଇଟା କେଉଁଠୁ ଆଣିଛି, ଏଇଟା ମାନେ ସରି, ଏ ଇୟରିଙ୍ଗସଟା କେଉଁଠୁ କିଣା ହେଇଛି, କାହିଁକିନା this I took from my designer. ଆପଣମାନେ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମାନେ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍। ଏଇଟା ମୁଁ ପ୍ୟାନିଂ କରୁଥିଲି, ଯେମିତି ଆମର ସୁଟ୍ରେ କରାଯାଏ, ପ୍ୟାନ୍ କରାଯାଏ। ତ ଏଇଟା ହେଉଛି last but not the least. ଏଇଟା ମୁଁ ଆଜି ଯାଏଁ କେଉଁ ବି ଡ୍ରେସ୍ରେ ପିନ୍ଧିନି। କ'ଣ ପାଇଁ ମୁଁ ଆଣିଥିଲି ମୁଁ ବି ବୁଝିପାରୁନି। ଏତେ ସାରା ଝାଲେର ମାଲେର ହେଇଛି, କ'ଣ ମୋତେ ଏଇଟା ଏତେ ଭଲ ଲାଗିଥିଲା, ମୁଁ ଆଣିଲି। ମୁଁ ଆଜି ଯାଏଁ ବୁଝିପାରୁନି କେଉଁ ଡ୍ରେସ୍ରେ ପିନ୍ଧିବି। ତ ଆପଣମାନେ ଯଦି କିଛି ଗୋଟେ ସଜେଷ୍ଟ କରିପାରିବେ, ମୋର ତ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିଛନ୍ତି, ଏତେ ସାରା ଡ୍ରେସେସ୍ ଅଛି ମୋର, ଆଉ ପ୍ଲସ୍ ମୁଁ ଭିଡ଼ିଓଜ୍ ବଗେରାରେ ବି ଏତେ ସାରା ଡ୍ରେସ୍ ପିନ୍ଧୁଛି। ତ ଆପଣମାନେ ଯଦି ମୋତେ କିଛି ସଜେଷ୍ଟ କରିପାରିବେ ଯେ କେଉଁ ଡ୍ରେସ୍ରେ ଏଇଟା ପିନ୍ଧିବା କଥା, then it will be very helpful for me, for me, no, sorry, for me. କେମିତି ଲାଗୁଛି? ପିନ୍ଧିଲା ବେଳକୁ ତ ବହୁତ ହି ସୁନ୍ଦର ଲାଗୁଛି, ବଟ୍ କେଉଁ ଡ୍ରେସ୍ରେ ପିନ୍ଧିବି ମୁଁ ଆଜି ଯାଏଁ ବୁଝିପାରିଲିନି। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଟା ତ ଥିଲା ମୋର ଇୟରିଙ୍ଗସ୍ କଲେକ୍ସନ୍। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବହୁତ ସାରା କମେଣ୍ଟସରେ ଜଣାନ୍ତୁ ମୋ ଇୟରିଙ୍ଗସ୍ କଲେକ୍ସନ୍ କେମିତି କ'ଣ ଲାଗିଲା, ଏଇ ଇୟରିଙ୍ଗସଟା କେଉଁ ଡ୍ରେସ୍ରେ ପିନ୍ଧିବା କଥା। ତା ସାଙ୍ଗକୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଭୋଟିଂ ଟାଇମ୍ ଆସିଗଲାଣି, ଯାଆନ୍ତୁ, ଭୋଟ୍ ଦିଅନ୍ତୁ ଆପଣଙ୍କୁ ଯିଏ ଠିକ୍ ଲାଗୁଛି, ଯେଉଁ ସରକାର ଆମ ପାଇଁ ବହୁତ କିଛି କରିପାରିବେ, ଯିଏକି ଆମକୁ ଭଲ ଜବ୍ ଦେଇପାରିବେ, ଭଲ ଭାବରେ ଆମକୁ ଚଳେଇ ପାରିବେ, ରୁଲିଂ ପାର୍ଟିରେ ଆସିଲେ ଓଡ଼ିଶାକୁ ସବୁଠୁ ବେଷ୍ଟ ହାଇଏଷ୍ଟକୁ ନେଇକି ଯିବେ, ଗୋଟେ ଲେଭେଲକୁ ନେଇକି ଯିବେ। ତ ଆପଣଙ୍କୁ ଯିଏ ଠିକ୍ ଲାଗୁଛି ତାଙ୍କୁ ଯାଇକିନା ଭୋଟ୍ ଦିଅନ୍ତୁ। ଆପଣଙ୍କ ଇଚ୍ଛାରେ ଦିଅନ୍ତୁ, କାହାର ଚାପରେ ଦେବା ଦରକାର ନାହିଁ କି କାହା କଥାରେ ଇନଫ୍ଲୁଏନ୍ସ ହେଇକି ଦେବା ବିଲକୁଲ ବି ଦରକାର ନାହିଁ। Because ମୁଁ ତ ମୋ ନିଜ ଇଚ୍ଛାରେ ଦେବି, କିଏ ମୋତେ କହିଦେବ ଆଙ୍କୁ ଦେଇଦେ, ତାଙ୍କୁ ଦେଇଦେ, ତ ଦେବିନି। And whatever may be the promotions we are doing, that promotion is done only just because we are getting the ad campaigns. So ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ମୋର ବକ୍ତବ୍ୟଟି ଏଇଠି ହିଁ ଶେଷ କରୁଛି। ମୁଁ ସବୁ ଜିନିଷ ଆପଣଙ୍କୁ କ୍ଲିୟର କରିଦେଇଛି ଏଇ ଭିଡ଼ିଓ ଦ୍ୱାରା, I Hope show. ଆଉ ନେକ୍ସଟ ଦିନ, ନେକ୍ସଟ ସୁଟ୍, ନେକ୍ସଟ ଡେରେ ଦେଖା ହେବ। ଟିଲ୍ ଦେନ୍ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ ପ୍ଲିଜ୍। ଆପଣମାନେ ଯଦି ମୋତେ ବହୁତ ସାରା ଭଲ ପାଇବା ଦେବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟା ନେଇକି ଆସିବି, ଯେଉଁଟା ମୁଁ ପ୍ଲାନ୍ କରିଛି, ଏପର୍ଯ୍ୟନ୍ତ ଭାବିନି କେମିତି ଏକ୍ଜିକ୍ୟୁଟ୍ କରିବି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ। ଚାଲିଲି, bye bye, tata, good night.